ଯଦି ଘର ପାଖରେ ବିଲେଇ ଉଚ୍ଚ ସ୍ୱରରେ କାନ୍ଦିବାର ଶୁଣାଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ଦୁଃଖଦାୟକ ଘଟଣା ଘଟିବାର ସଂକେତ ହୋଇଥାଏ। ଯଦି ଘରେ ଠାକୁରଙ୍କ ଆରତି କରିବା ସମୟରେ ଅଚାନକ ବିନା କାରଣରେ ଆରତି ଲିଭିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଖରାପ ସମୟ ଆଗମନ ହେବାର ସଂକେତ ହୋଇଥାଏ। ଯଦି ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଦୁଃଖଦାୟକ ଘଟଣା ଘଟିବା ସହିତ ପରିବାର ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବାର ସଂକେତ ହୋଇଥାଏ। ଯଦି ଆପଣଙ୍କ କୌଣସି ସୁନା ଜିନିଷ ହଜିଯାଏ ଏବଂ ଯେତେ ଖୋଜିଲା ପରେ ବି ମିଳିନଥାଏ, ତେବେ ଅଶୁଭ ହୋଇଥାଏ। ତା ସହିତ ଆଗାମୀ ଦିନରେ କୌଣସି ଆର୍ଥିକ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ଯଦି ଘରକୁ କୌଣସି ଦିନ ଚେମେଣି ଚଢ଼େଇ ପ୍ରବେଶ କରେ କିମ୍ବା କୌଣସି ଲୋକଙ୍କ ମୁଣ୍ଡ ଉପରେ ବୁଲିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ବଡ଼ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ। ଯଦି ଘରେ ଲାଗିଥିବା ତୁଳସୀ ଗଛ ଅଚାନକ ଶୁଖିଯାଏ କିମ୍ବା ଝାଉଁଳିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଅତି ନିକଟରେ ଖରାପ ସମୟ ଆସିବାର ସଂକେତ ଦେଇଥାଏ। ଘରେ ଲାଗିଥିବା ତୁଳସୀ ଗଛରେ ଯଦି ତୁଳସୀ ମଞ୍ଜି ଶୁଖିଯାଏ, ତେବେ ତୁରନ୍ତ ଗଛରୁ ତାହା ଅଲଗା କରିଦେବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ, ନଚେତ୍ ଘରର ମୁଖ୍ୟ ଲୋକଙ୍କ ଉପରେ କରଜର ଭାର ବୃଦ୍ଧି ହୋଇଥାଏ। ଯଦି ଘରେ ଲାଗିଥିବା ତୁଳସୀ ଗଛର ପତ୍ର ହଳଦିଆ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ପରିବାରରେ କୌଣସି ସଦସ୍ୟ ଅଚାନକ ଗମ୍ଭୀର ଭାବେ ରୋଗଗ୍ରସ୍ତ ହେବାର ସଂକେତ ଦେଇଥାଏ। ଯଦି ଘରେ ତୁଳସୀ ଗଛ ଯେତେ ଲଗାଇଲେ ବି ବାରମ୍ବାର ଶୁଖି ଯାଉଥାଏ, ତେବେ ଏହା ଘରେ ପିତୃଦୋଷ ରହିଥିବାର ସଂକେତ ହୋଇଥାଏ। ତେବେ ଅଭାବଗ୍ରସ୍ତ ଲୋକଙ୍କୁ କୌଣସି ଜିନିଷ ଦାନ କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି କୌଣସି ଦିନ ଘୋଡ଼ା ଦେଖନ୍ତି, ତେବେ ଘୋଡ଼ାର ମସ୍ତକରେ ଆପଣଙ୍କ ନଜର ପ୍ରଥମେ ପଡ଼େ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଉନ୍ନତି ହେବାର ସଂକେତ ଦେଇଥାଏ। ଯଦି ଘରକୁ ଗୁଣ୍ଡୁଚି ମୂଷା ଆସେ କିମ୍ବା ଘର ପାଖରେ ଗୁଣ୍ଡୁଚି ମୂଷାର ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବା ସହିତ ଘରେ ଖୁସିର ପରିବେଶ ସୃଷ୍ଟି ହେବାର ସଂକେତ ହୋଇଥାଏ। ଯଦି ରାତିରେ କୁକୁର ଚନ୍ଦ୍ରଙ୍କ ଆଡ଼କୁ ଚାହିଁ ଭୁକେ, ତେବେ ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ ଏବଂ କିଛି ଖରାପ ହେବାର ସଂକେତ ଦେଇଥାଏ। ଯଦି କୌଣସି ଦିନ ମାଟିଆ ରଙ୍ଗର ମୂଷା ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ଖରାପ ହେବାର ସଂକେତ ମଧ୍ୟ ହୋଇଥାଏ। ଯଦି ଘରେ କିମ୍ବା ଘର ପାଖରେ ରହୁଥିବା ବିଲେଇ ଅଚାନକ ଘର ଛାଡ଼ି ପଳାଏ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ ଘରକୁ ଶୀଘ୍ର କୌଣସି ବଡ଼ ସମସ୍ୟା ଆସିବାର ସଂକେତ ଦେଇଥାଏ। ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ କୁକୁର ଆପଣଙ୍କ ପଛରୁ ପିନ୍ଧିଥିବା ବସ୍ତ୍ରକୁ ମୁହଁରେ ଟାଣେ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ଦେଇଥାଏ। ଯଦି ଆପଣ ଖଟିଆ ଉପରେ ଶୋଇଥିବା ସମୟରେ ଅଚାନକ କୁକୁର ଖଟିଆ ତଳେ ପଶି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ରୋଗ ବ୍ୟାଧିରେ ପଡ଼ି ଯନ୍ତ୍ରଣା ଭୋଗିବାର ସଂକେତ ହୋଇଥାଏ।
ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ କୁକୁର କାମୁଡ଼ା କାମୁଡ଼ି ହେଉଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କାହା ସହିତ କଳହ ଦେଖାଦେବାର ସଂକେତ ହୋଇଥାଏ। ଯଦି କାର୍ଯ୍ୟରେ ଯିବା ସମୟରେ କୁକୁର ମଳ କିମ୍ବା ମୂତ୍ର ତ୍ୟାଗ କରୁଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଯାତ୍ରାରେ ବିଘ୍ନ ଆସିବା ସହିତ କାର୍ଯ୍ୟରେ ଅସଫଳ ହେବାର ସଂକେତ ହୋଇଥାଏ। ଯଦି କୌଣସି ସ୍ଥାନକୁ ଯାଉଥିବା ସମୟରେ ମାଇ କୁକୁର ଡାହାଣ ପଟରୁ ବାମ ପଟକୁ ରାସ୍ତା ଅତିକ୍ରମ କରେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଉତ୍ତମ ଫଳ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଘର ସମ୍ମୁଖରେ କୁକୁର ମୈଥୁନ କରନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ବିପୁଳ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବସି କୁକୁର କୁଣ୍ଡାଇ ହୁଏ, ତେବେ ଘରକୁ ଅତିଥିଙ୍କ ଆଗମନ ହେବାର ସଂକେତ ହୋଇଥାଏ। ଯଦି କୌଣସି କୁକୁର ଆପଣଙ୍କ ଗାଡ଼ି ଉପରକୁ ଗୋଡ଼ ଉଠାଇ ମୂତ୍ର ତ୍ୟାଗ କରେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଧନ ଲାଭ ହେବାର ସଂକେତ ଦେଇଥାଏ। ଯଦି କୌଣସି ଦିନ କୁକୁର ଆପଣଙ୍କ ଜୋତା କିମ୍ବା ଚପଲ କାମୁଡ଼ି ନେଇଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସଂକେତ ଦେଇଥାଏ। ଯଦି ଘରର କାନ୍ଥକୁ କୁକୁର ବାରମ୍ବାର ନଖରେ ଆମ୍ପୁଡ଼େ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଚୋରି ହେବାର ସଂକେତ ଦେଇଥାଏ। ଯଦି କୌଣସି ରୋଗୀ ଲୋକଙ୍କ ସମ୍ମୁଖରେ କୁକୁର ବାରମ୍ବାର ଲାଞ୍ଜକୁ କିମ୍ବା ନିଜ ଦେହକୁ ଚାଟେ, ତେବେ ଅଶୁଭ ହୋଇଥାଏ ଏବଂ ସେହି ରୋଗୀଙ୍କ ଶୀଘ୍ର ମୃତ୍ୟୁ ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ କୁକୁର ମୃତ ଲୋକଙ୍କ ଅଙ୍ଗ ମୁହଁରେ ଧରି ଆସୁଥିବାର ଦେଖନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଭୂମି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଯଦି କୌଣସି ଲୋକଙ୍କ ଘର ମୁଖ୍ୟ ଦ୍ୱାର ସମ୍ମୁଖରେ କୁକୁର ଆସି ବାରମ୍ବାର ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଧନହାନି ହେବା ସହିତ ପରିବାର ଲୋକମାନେ ରୋଗଗ୍ରସ୍ତ ହେବାର ସଂକେତ ହୋଇଥାଏ। ଯଦି ଆପଣ ଖାଦ୍ୟ ଖାଉଥିବା ସମୟରେ କୁକୁର ରୋଦନ କରିବାର ଶବ୍ଦ ଶୁଣନ୍ତି, ତେବେ ଅଶୁଭ ଏବଂ ଅମଙ୍ଗଳକାରୀ ହେବାର ସଂକେତ ହୋଇଥାଏ। ଯଦି କୌଣସି ସ୍ଥାନରେ କୁକୁର ବାରମ୍ବାର ମଥା ରଗଡ଼େ, ତେବେ ସେହି ସ୍ଥାନରେ କୌଣସି ଗୁପ୍ତ ଧନ ପୋତା ହୋଇଥିବାର ସଂକେତ ମିଳିଥାଏ। ଯଦି ପୋଷା କୁକୁର ଆଖିରେ ଲୁହ ଆସେ, ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ସଙ୍କଟ ଦେଖାଦେବାର ସଂକେତ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ କୁକୁର ଆପଣଙ୍କୁ ଦେଖି ଭୁକେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଂକେତ ହୋଇଥାଏ। କୌଣସି ସ୍ଥାନକୁ ଯିବା ସମୟରେ ଯଦି ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ଶୁଣାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳ ହେବାର ସଂକେତ ମଧ୍ୟ ହୋଇଥାଏ। କୌଣସି ସ୍ଥାନକୁ ଯିବା ସମୟରେ ଯଦି ଗାଈକୁ ଦେଖନ୍ତି କିମ୍ବା ଯିବା ପୂର୍ବରୁ ଗାଈ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ଦିନଟି ମଙ୍ଗଳମୟ ହୋଇଥାଏ। ଯଦି କୌଣସି ସ୍ଥାନକୁ ଯିବା ସମୟରେ ଶବଯାତ୍ରା ଦେଖନ୍ତି, ତେବେ ନମସ୍କାର କରି ଯିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଯାତ୍ରା ସଫଳ ହୋଇଥାଏ। ଯଦି କୌଣସି ସ୍ଥାନକୁ ଯାତ୍ରା ସମୟରେ ଗାଈ ବୋବାଇବା ଶବ୍ଦ ଶୁଣାଯାଏ, ତେବେ ଅଶୁଭ ହୋଇଥାଏ ଏବଂ କଷ୍ଟଦାୟକ ହେବାର ସଂକେତ ହୋଇଥାଏ।
କୌଣସି ସ୍ଥାନକୁ ଯିବା ସମୟରେ ଯଦି ବିଲୁଆ ରାସ୍ତା ଅତିକ୍ରମ କରେ, ତେବେ ଅଶୁଭ ସଂକେତ ମିଳିଥାଏ ଏବଂ 20 ମିନିଟ୍ ଅଟକି ଯାଇ ପୁନର୍ବାର ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।